ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10th ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି ଦ ଫ୍ଲାୱାର ସ୍କୁଲ। ଫ୍ଲାୱାର ସ୍କୁଲ କହିଲେ ଫୁଲମାନଙ୍କର school. When storm cloud rumble in the sky, the when storm cloud, storm cloud କହିଲେ କ'ଣ? ଝଡ଼ର ବାଦଲ। Rumble in the sky, rumble in the sky ମାନେ ଗର୍ଜନ କରେ। And June showers come down, ଏବଂ ଜୁନ୍ ମାସରେ ଯେତେବେଳେ ବର୍ଷା ହୁଏ, ସାୱାର୍ସ କହିଲେ ବର୍ଷା। The moist east wind, moist କ'ଣ? ଓଦାଳିଆ। ଇଷ୍ଟ ୱିଣ୍ଡ କ'ଣ? ପୂର୍ବରୁ ବହୁଥିବା ପବନ। Comes marching over the heath. Heath ମାନେ କ'ଣ? ହିଥ୍ କହିଲେ ଖୋଲା ପଡ଼ିଆ। ପୃଥିବୀର ଏମିତି ଯେଉଁ ଜାଗା ଯେଉଁଠି ସମ୍ପୂର୍ଣ୍ଣ ପଡ଼ିଆ ଥିବ, କୌଣସି ଗଛ ନଥିବ, କେବଳ ଘାସ ଉଠିଥିବ, ସେତେବେଳେ କ'ଣ ହୁଏ? ଯେତେବେଳେ ଓଦା ପବନ, ଓଦା ପୂର୍ବରୁ ବହୁଥିବା ପବନ, comes marching over the heath, ପବନ ଯେତେବେଳେ ମାଡ଼ି ଆସେ ଆଉ ସେ ଖୋଲା ପଡ଼ିଆରେ କ'ଣ ହୁଏ? To blow its bagpipes among the bamboos. କ'ଣ କରେ? ସେଇ ଏରିଆରେ ଯେଉଁ ବାଉଁଶ ଗଛ ଗୁଡ଼ା ଥାଏ, ସେ ବାଉଁଶ ଗଛରେ ଯେତେବେଳେ ପବନଟା ବାଜେ, ବ୍ୟାକ୍ ପାଇପ୍, ବ୍ୟାକ୍ ପାଇପ୍ ହେଉଛି କ'ଣ? ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ବାଉଁଶ ଭିତରେ ଯେତେବେଳେ ସେ ପବନଟା ବାଜେ, ପବନଟା ସେ ବାଉଁଶଟା ଫମ୍ପା ଥାଏ, ତା ଭିତରୁ ଗୋଟେ ସାଉଣ୍ଡ ସୃଷ୍ଟି ହୁଏ। Then crowds of flowers come out of a sudden. ତାପରେ କ'ଣ ହୁଏ? Crowds of flower, crowds of flower ମାନେ କ'ଣ? ଗ୍ରୁପ୍ ଅଫ୍ ଫ୍ଲାୱାର, ବହୁତ ଗୁଡ଼ିଏ ଫୁଲ କ'ଣ ହୁଏ? Come out of a sudden from nobody knows where and dance upon the grass in wild glee. ଯେତେବେଳେ ଜୁନ୍ ମାସରେ ବର୍ଷା ହୁଏ, କ'ଣ ହୁଏ? ଫୁଲମାନେ ଫୁଟି ଉଠନ୍ତି। Nobody knows where, କେହି ଜାଣନ୍ତି ନାହିଁ କେଉଁଠୁ ସେ ଫୁଲ ଗୁଡ଼ା ଆସନ୍ତି। And dance upon the grass, ଆଉ ଘାସର ଗାଲିଚାରେ ସେ ଫୁଲ ଗୁଡ଼ା ନାଚନ୍ତି। ୱାଇଲ୍ଡ ଗ୍ଲି ମାନେ କ'ଣ? ଉତ୍ତେଜନାର ଖୁସି, ଉତ୍ତେଜନା ଭରା ଖୁସିରେ ଫୁଲ ଗୁଡ଼ା ନାଚନ୍ତି। ରାଇଟର କହୁଛନ୍ତି, "Mother, I really think the flowers go to school underground." Writer ତାଙ୍କ ମଦରକୁ କହୁଛନ୍ତି, ମାଆଙ୍କୁ କହୁଛନ୍ତି ଯେ ଫୁଲ ଗୁଡ଼ା ଲାଗୁଛି ମୋତେ ଯେମିତି ମାଟି ଭିତରେ ତାଙ୍କର ସ୍କୁଲ ଅଛି, ସେମାନେ ସ୍କୁଲକୁ ଯାଆନ୍ତି। They do their lessons with door shut and they do their lesson, ସେମାନେ ପାଠ ପଢ଼ନ୍ତି କବାଟ ବନ୍ଦ କରି, କାରଣ ମାଟି ଭିତରେ ସେମାନଙ୍କର ସ୍କୁଲ ବୋଲି ରାଇଟର କହୁଛନ୍ତି। ଆଉ ସେମାନେ ପାଠ ପଢ଼ନ୍ତି କେଉଁଠି? ମାଟି ଭିତରେ। And if they want to come out to play before it is time, their master makes them stand in a corner. ଆଉ ସେମାନେ ଯଦି ଟାଇମ୍ ହେବା ପୂର୍ବରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାଙ୍କର ଯିଏ ସାର୍, ମାଷ୍ଟର, ସିଏ ତାଙ୍କୁ କ'ଣ କରେ? ପନିଶମେଣ୍ଟ ଦିଏ ଯେ ଗୋଟେ ଯାଇକି କୋଣରେ ଠିଆ ହୁଅ। When the rains comes, they have their holidays. ଯେତେବେଳେ ବର୍ଷା ଆସେ, ସେମାନଙ୍କର ଛୁଟି ଦିନ ପଳେଇ ଆସେ। Branches clash together in the forest. Branches clash, clash ମାନେ କ'ଣ? ବାଡ଼ାବାଡ଼ି ହୁଅନ୍ତି, ଡାଳଟା ପରସ୍ପର ସହିତ ଧକ୍କା ହୁଅନ୍ତି। ଇନ୍ the forest, ଜଙ୍ଗଲରେ। And the leaves rustle in the wild wind. ଆଉ ପତ୍ରମାନେ, ରସଲ ମାନେ ସାଉଣ୍ଡ କରିବା, ପତ୍ରର ଖସଖସ ସାଉଣ୍ଡ ହୁଏ। କେଉଁଥିପାଇଁ? ପବନ ଦ୍ୱାରା। And thunder clouds clap their giant hands. ଆଉ ଘଡ଼ଘଡ଼ି ସୃଷ୍ଟି କରୁଥିବା ବାଦଲ ଗୁଡ଼ା ସେମାନଙ୍କର ସତେ ଲାଗେ ଯେମିତି ସେମାନଙ୍କର ବଡ଼ ବଡ଼ ହାତରେ ତାଳି ମାରନ୍ତି। And the flower children rush out in dresses. ଫୁଲକୁ ସେ ଚିଲଡ୍ରେନ୍ ସହିତ ତୁଳନା କରୁଛନ୍ତି। ସେ କହୁଛନ୍ତି ଯେ ଫୁଲ ଗୁଡ଼ା ସତେ ଯେଭଳି ଛୋଟ ପିଲା, ସେମାନେ କ'ଣ କରନ୍ତି? ବାହାରକୁ ବାହାରି ଆସନ୍ତି। କେଉଁଥିରେ? ଡ୍ରେସ୍ ପିନ୍ଧିକି। କ'ଣ? ପିଙ୍କ, ୟେଲୋ ଆଉ ହ୍ୱାଇଟ୍ର। ଫୁଲର ରଙ୍ଗ କ'ଣ ହେଇଥାଏ? ପିଙ୍କ ହେଇଥାଏ, ୟେଲୋ ହେଇଥାଏ, ହ୍ୱାଇଟ୍ ହେଇଥାଏ। ସେମାନେ ରାଇଟର କହୁଛନ୍ତି, ବର୍ଷା ଦିନ ହେଲେ ଫୁଲ ଗୁଡ଼ା ସତେ ଯେମିତି ପିଙ୍କ, ହ୍ୱାଇଟ୍ ଆଉ ୟେଲୋର ଡ୍ରେସ୍ ପିନ୍ଧିକି ବାହାରକୁ ବାହାରନ୍ତି। ତାପରେ, "Do you know, mother, their home is in the sky?" Writer ତାଙ୍କ ମାଆଙ୍କୁ କହୁଛନ୍ତି, ମା, ତୁମେ ଜାଣିଛ କି ତାଙ୍କର ସେଇ ଫୁଲ ଗଛ, ଫୁଲମାନଙ୍କର ଘର କେଉଁଠି? ସେମାନଙ୍କର ଘର ହେଉଛି ଆକାଶରେ। Where the stars are, ଯେଉଁଠି ତାରାମାନେ ଅଛନ୍ତି। Haven't you seen how eager they are to get there? ତମେ ଦେଖିନ କି ସେମାନେ କେତେ ବ୍ୟଗ୍ର ତାଙ୍କ ଘରକୁ ଯିବା ପାଇଁ? Don't you know why they are in such a hurry? ମା, ତମେ ଜାଣିନ କି ସେମାନେ ଏତେ ବ୍ୟଗ୍ର କାହିଁକି, ତରତର କାହିଁକି ତାଙ୍କ ଘରକୁ ଯିବା ପାଇଁ? Of course I can guess to whom they raise their arms. ରାଇଟରଙ୍କ ମା କହୁଛନ୍ତି, ହଁ, ମୁଁ ଜାଣିଛି, ମୁଁ ଅନୁମାନ କରୁଛି ସେମାନେ କ'ଣ ପାଇଁ ତାଙ୍କର ହାତ ଉପରକୁ ଉଠେଇଛନ୍ତି। They have their mother as have I mine. ସେମାନଙ୍କର ମଧ୍ୟ ମା ଅଛି, ଯେମିତି ମୋର ମା ଅଛି। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା ଦି ଫ୍ଲାୱାର ସ୍କୁଲ। ଆଶା କରୁଛି ତୁମକୁ ଏ ପୋଏମ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍ ଆଉ ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।